भारत माता, भारत माता, भारत माता, भारत माता, भारत माता। गली गली में शोर है, शोर है, पाकिस्तान चोर है। इंडियन आर्मी आगे बढ़ो, हम तुम्हारे साथ हैं। इंडियन आर्मी आगे बढ़ो, हम तुम्हारे साथ। बोलो भारत माता के जय, बोलो भारत माता के जय, भारत माता के जय, बोलो भारत माता के जय। इंडियन आर्मी आगे बढ़ो, हम तुम्हारे साथ हैं। इंडियन आर्मी आगे बढ़ो, हम तुम्हारे साथ हैं।
ଟିମ୍ ଇନସାନିୟତ ତରଫରୁ ଆଜି ଫେବୃଆରୀ 14କୁ କଳା ଦିବସ ରୂପରେ ପାଳନ କରୁଛୁ, କାରଣ ସେଦିନ ଫେବୃଆରୀ 14 ତାରିଖ ଦିନ ଆମର ପୁଲୱାମାରେ 40 ଜଣ ଯବାନ ଶହୀଦ ହେଇଥିଲେ। ସେଥିପାଇଁ ଆଜିର ଦିନକୁ ଆମେ କଳା ଦିବସ ରୂପେ ପାଳନ କରୁଛୁ। ଆଜ୍ଞା, ପାକିସ୍ତାନର ଉତ୍ସାହ କ୍ରମେ ସଂଗଠନ ତରଫରୁ, ତାଙ୍କର ଗୋଟେ ଆତଙ୍କବାଦୀ ସଂଗଠନ ତରଫରୁ ଏଇଭଳିଆ କାଣ୍ଡ ଘଟାଯାଇଥିଲା। ତ ସେଇଥିପାଇଁ ଆମେ ପାକିସ୍ତାନକୁ ହେଉଛି ଦୃଢ଼ ଭାବରେ ନିନ୍ଦା କରୁଛୁ ଆଜି, ଆଉ ଯବାନଙ୍କ ବଳିଦାନକୁ ମନେ ପକାଉଛୁ। ଦେଖନ୍ତୁ, ଭାଲେନଟାଇନ୍ ଡେ ଆମ ଦେଶର ସଂସ୍କୃତି ନୁହଁ କି ଆମ ଦେଶର ଯୁବ ସମାଜ କେତେ ଅଂଶରେ ଏହା ପ୍ରତି ପ୍ରଭାବିତ ହୋଇ ଭାଲେନଟାଇନ୍ ଡେ ପାଳନ କରୁଛନ୍ତି, କିନ୍ତୁ ବାସ୍ତବରେ ଯୁବ ସମାଜ ଏଇ କଳା ଦିବସ ପାଳନ କରିବା ଦରକାର, କାରଣ ଆଜିର ଦିନରେ ଆମର 40 ଜଣ ଯବାନ, 40 ଜଣ ଯବାନ ଗୋଟେ ଦୀର୍ଘ ଦିନ ଭିତରେ କେବେ ବି ଏଭଳି କାଣ୍ଡ ଘଟିନଥିଲା, 40 ଜଣ ଯବାନ ଶହୀଦ ହେବା। ତ ଏଇଭଳିଆ ଦିନକୁ, ରକ୍ତରଞ୍ଜିତ ଦିନଟାକୁ ଆମେ କେବେ ବି ହେଉଛି ଗୋଟେ ଖୁସିର ଦିନ ଭାବରେ ପାଳନ କରିପାରିବାନି। ଏବେ
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।